ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ହେଉଛି ହୋଲି। ତ ମୋ ତରଫରୁ ସମସ୍ତଙ୍କୁ first of all happy Holi. ଆଉ ଦେଖିବା ଆଜି ହୋଲିର ଆରମ୍ଭ କେଉଁ ଭଳିଆ ହେଉଛି। ଫାଷ୍ଟ ଆମେ ଯାଉଛୁ ନଈଆଡ଼େ, ଟିକେ କାମ, ସକାଳର କାମ ସାରି ସୁରା ଦେଇକି ଆସିବୁ। ଆଉ ତାପରେ ରଙ୍ଗ ଫଙ୍ଗ ଆଣିବାକୁ ଯିବୁ। ତାପରେ ଦେଖିବା କେଉଁ ଭଳିଆ ଭାବେ କ'ଣ ହେଉଛି। ତ ଆମେ ବାହାରିଲୁ ଏବେ ପଥରଗଣ୍ଡ, ଏଠି ହବ ମାହୋଲ ମୁଣ୍ଡା। ଆଉ ଆଜି ହାପି ହୋଲି ମନେଇବା ତ ଆଜି। ଆଉ ହୋଲି ମନେଇବା, ହନିମୁନ କରିବାନି ଆଉ କୋଉଥିରେ କ'ଣ କରିବା? ତ ଏ ରହିଲା ପୁରା ଫାଙ୍କା ଫାଙ୍କା ଏରିଆ। ଆରେ ନଟି ତ ନାହିଁ, ଝାଡ଼ା ବସିବା କୋଉଠି?
ବନ୍ଦ କର ସବୁ, ଝାଡ଼ା ବସି ଭିଡ଼ିଓ କରୁଛି।
ତୁ ଟିକେ ଝାଡ଼ା ବସିଲେ ଗୋଟେ ଭିଡ଼ିଓ କରିଦେଲ କ'ଣ ଦେଖନ୍ତେ।
ବନ୍ଦ କର। ଭାଇ, ତମେ ବନ୍ଦ କର, ଆମେ ଏବେ ହଗିବୁ। ବନ୍ଦ କର।
ବର୍ତ୍ତମାନ ହୋଲି ଖେଳ ଷ୍ଟାର୍ଟ ହେଇସାରିଲାଣି। ପିଲାମାନେ ସବୁ ହୋ ହା ପାରେ ପୁରା ରେଡି। ପୁରା ମୁଣ୍ଡ ଫଟା ଆଣିକି ମାରୁଛନ୍ତି ଖାଲି। ତ ଆମେ ଏବେ ସାଙ୍ଗମାନେ ତିନି ଜଣଙ୍କ ବାହାରିଲୁ ଘଟିବିରି। ସେଠୁ ରଙ୍ଗ ଫଙ୍ଗ କିଣିବାର ଅଛି ଆଉ ଟୋପି ତିନିଟା କିଣିବାର ଅଛି। ତମେ ହଉଛ ଅଭଦ୍ର। ରଞ୍ଜିତ ଆମର ଗାଡ଼ି ଚଲାଉଛନ୍ତି, ତାଙ୍କର ପଛକୁ ନଉଛନ୍ତି, ମାନେ ଏଇଟା ଡ୍ରାଇଭର, ହେଭି ଡ୍ରାଇଭର, ପଛକୁ ନେଇ ଗାଡ଼ି ଚଲେଇବ।
ଝାଡ଼ା ପଡ଼ିଆରେ ଛାଡ଼ିନି ତ କୋଉଠି।
ତ ଏଇଠୁ ଫାଷ୍ଟ ଦହିବରାଟା ଖିଆ ଷ୍ଟାର୍ଟ ହେଉଛି ପାଣା ଏଇଠୁ। ସାଙ୍ଗ, ତମେ ଦହିବରା ଖାଇବ ନା କ'ଣ? ଏମିତି ହଉଛ ତମେ?
ନହେଲେ ଘରକୁ ଗଲେ।
ଘରକୁ ଯିବ, ତମକୁ କିଏ ମନା କରୁଛି? 10 ଟଙ୍କାରେ କେତେ ଟଙ୍କା ଦେଲୁ? 4 ଟଙ୍କା ନା 5 ଟଙ୍କା? ଛକରେ କେତେ? ଛକ ବରା ତମେ ବରା ସାଇଜ ପାଇବ ଛକରେ ଏଡେ ଏଡେ ବରା, ଛକରେ ଏଡେ ଏଡେ ବରା, ଏଡ଼ିକି ଏଡ଼ିକି ହେଲା। ଛକରେ ବଡ ବରା, ଛକ ବରା ତ ପାଇବୁନି ଭେଜା।
ପାଇବନି।
କଣ ତରକାରୀ ନାହିଁ କଣ ଭାଇ? ଗୋଟେ କଣ ଗୋଟେ କିଳା ବାହାରିଯିବ ତ, ଗୋଟେ ହୋଲ୍ଡିଂ କରିକି କଣ ଅଛି ଫାଳକ।
ଭାଇ, ଦେଖ, ଏଠି ଓଲ୍ଡିଂ ହେଇଛି।
ଖାଲି କଣ ଜଲ୍ଦି ସେ ପୁରା ଶେଷ ଅବସ୍ଥା।
ତାଙ୍କ ବରା ବି ଓଲଟିବି ମାନେ ମୁଁ ତମକୁ କହ।
ତିନିଟା ହବନି।
ଏଟା ଖୋଲ, ହଁ, ଦେଖ ଟିକେ ମୁହଁଟା ଦେଖ।
ପାଣ ଭାଇ, ତିନିଟା ହବନି ଲୋ।
ହବ, ବଳିବ।
ପୁରା ତୁଳା ଭଳିଆ ସଫ୍ଟ ସଫ୍ଟ।
ଭାଇ, ଦହିବରା ସଫ୍ଟ ସଫ୍ଟ।
ହଁ, କଅଁଳିଆ, ଖାଲି ହାତ ମାରିବ ଛିଣ୍ଡି ଯାଉଛି।
ଖାଲି ତରକାରୀଟା ଟିକେ କରିଦେବ।
ଆଉ କଣ ହବ? ତରକାରୀ କଣ? ତ ମୁଁ ଏବେ ଅଛି ଘଟିପୁର ଛକରେ। ଆଉ ଯେହେତୁ ହୋଲି, ମାହୋଲ ପୁରା ଅଲଗା ପ୍ରକାର। ଆଉ ବାର ଫାର ସବୁ ପୁରା ଫୁଲ୍, ଆଉ ଲୋକମାନଙ୍କ ଗହଳି ବି ଏଠି ଛକରେ। ତ ହୋଲିରେ ଆଜି ଦିନର ପ୍ଲାନିଂ କିଛି ନଥିଲା, ଆଉ କିଛି ହେଇପାରିଲାନି। ତ ଫାଇନାଲି ରାତିରେ ଇପିର ପ୍ଲାନ୍ ହେଇଛି। ଦେଖିବା, ଅଣ୍ଡା ଫଣ୍ଡା ଇପି ହବ, ସେଥିରେ ଅଣ୍ଡା ପଡ଼ିବ। ପଇସା ସବୁ ଆରେଞ୍ଜ ହେଇଗଲାଣି। ଆଉ ଭୋଜି କୋଉଠି ଜିନିଷ ପତ୍ର ଆସିବ ଅଧିକ? କୋଉଠି ପଇସା ଆସିବ ଜିନିଷ?
ରାଣୀପାଳ ବେଷ୍ଟ ଷ୍ଟୋର,
ନହେଲେ ସେପଟ ଆସିପାରେ, ପ୍ରୋଗ୍ରାମ ଅଛି।
ଦେଖିବା ଆଉ କଣ ସେ ଅଣ୍ଡା ଗୋଟା 4 ଟଙ୍କା, ସେ ଇପିଟା 5 ଟଙ୍କା ଦବ ଅଧିକ, ଏଇଠୁ ଆଣିବା।
ଯିବା ଆସେ।
ଯାଉନୁ।
କୁଆଡ଼େ ଯିବୁ?
ଯିବୁନାହାନ୍ତି ପିଲା ଏଠିକି ଯିବାକୁ।
ଆରେ ହରେ।
ଏଇ ତ ଇଏ ତ ଆମ ଲୋକ।
ତମେ ନଣ୍ଡାଟାକୁ ଧରିକି ଲାଇଟ୍ ବ୍ୟବସ୍ଥାଟା।
ହଁ, ଚାଲୁ ନା, ଚାଲେ ଚିଆ। କଣ ଆରେ ତୁ ହଇଜା ଦୋକାନକୁ କେତେବେଳେ ଆଇଲୁ କିରେ?
ଦୋକାନକୁ ଆଇଛି।
କେତେବେଳେ ଦୋକାନକୁ ଆଇଲୁ? ସେ ଅଧ ଏଇଠି ତ ବହି ଦୋକାନ ନେବା କଥା, ଏଇଠି ବଇଛୁ କଣ ପାଇଁ?
ଏଇ ତ ସିଏ ତ ଆମ ଲୋକ।
ହୁଁ।
କଥା।
ଖାଲି ଆଁ କରିଦଉଛି, ଆଁ କରିଦଉଛି।
ଜାଣିଲ ଏମିତି।
ଦୋକାନକୁ ତ ଆଇଲୁ, ତ ଏଇଠି ବଇଛୁ କଣ?
ଫୋନ ରିଲ୍ସ ଦେଖୁଥିଲି।
ହଁ, ଆଇନୁ କାମ ପଇଲା ବସିକି ରିଲ୍ସ ଦେଖିବ ନା ତୁ? ମୋର ଏଡେ ଠକ ହେଲେ ଅଷ୍ଟପରି ନଥିଲୁ ଯେ କେତେ ଗୁଡ ହେରିକା ବାନ୍ତି ଫାନ୍ତି କରିକି ପଇଲେ ହେ ମରିଯାଇଥାନ୍ତା ଗୁଡଟା।
ତୋର କିଏ ବାଣ୍ଟି କିଏ ବାଣ୍ଟିଥିଲି, କିଏ ବାଣ୍ଟିଛି ଘରେ ମତେ?
ଆମେ ଗାଁ ଯାକ ବାଣ୍ଟି।
ତୁ ପାନି, ତୁ ମୁଁ ଜାଣିପାରୁନୁ ଏବେ ଏଇ ଯୋଉ ହରି ତା ଗଳି ପଡିଥାନ୍ତି ରେ।
ହଁ, ତୁ ଶୁଣିକି କହୁଛି, ହଁ, ଶୁଣିକି କହୁଛି ସବୁ।
ଦେଖିଥିଲି।
ତ ଏବେ ଆସିକି ଆମେ ଛକରେ ପହଞ୍ଚିଲୁ ସାଙ୍ଗ ରଞ୍ଜିତ ସାଙ୍ଗର ଦୋକାନରେ। ତ କ'ଣ ଡକେଇଥିଲୁ ତୁ?
ଆଉ କଣ, ଇଏ ଡକେଇଥିଲା ନା ମୁଁ ଆଇଲି ନହେଲେ ମୋର।
ମୁଁ ଏଇନା ଆମର ଇପି ଭୋଜି ହଉଛି, ମୁଁ ଛୁଆ ସହିତ ଯିବି ଭୋଜି କରି। ମୁଁ କିଏ ରଙ୍ଗ ନଗେଇ କଣ ପାଇଁ?
ଡକେଇଛି ସେ ମତେ, ମୁଁ କହିଲା ଧରିକି ଆ ବାଦଲ।
ମୁଁ ରଙ୍ଗ କଣ ପାଇଁ
ଡାକିକି ଆସେ ତ ଯୋଉ ଗାଡି ଗାଡି ତା ଗାଡି ମୁଁ କହିଲି ଛାଡିକି ଯାଇଛି, ଡାକିକି ତାକୁ କହ ଗାଡି
ଧରିକି ଆ, ତ କହିଲୁ ଧରିକି ଆ। ଧରିକି ଆ, ତୁ କହିଛୁ ନା ନାଇଁ? ମିଛ କଥା କହନି ଭାଇ।
ଶୁକ୍ରବାର କଣ ଡାକୁଛୁ?
10 ଜଣ ଲୋକ ଦେଖିବେ।
10 ଜଣ ଲୋକ ଭାଇ, ମୁଁ ଡାକିନି।
50 ଜଣ। ମିଛ କଥା କାଇଁ କହୁଛୁ?
ବୁଲିକି ପଳେଇଲେ ତେଲ ଟିକେ 10 ଟଙ୍କା ଖର୍ଚ୍ଚ ହେଇଗଲା ଆଉ।
ଯିବା ଆମେ କାଇଁ, ମୁଁ କହୁଛି ଯିବାନି।
କଣ କହୁଛୁ? ତୁଇ କଣ ବସିଲାଣି ସେଠି?
ବସିବନି ସେ ଆଉ କ'ଣ? ମୁଁ ଯାଉଛି ଭୋଜି କରିବି। ଇପି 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 ଅଣ୍ଡା ଆଉ ଅଲଗା ଦିଟା ଆସିବ।
ଦାନ୍ତ ଘଷା ହେଇଛି, ଦାନ୍ତ ଘଷା ହେଇଛି ତ।
ଡାକିଲୁନି ହଇରେ ତତେ ପା, ତୁ ହେଟା କାହା ଗୋଟେ ବସେଇକି ଯାଉଥିଲୁ, ତତେ ଆମେ ଡାକିଲୁ ରେ।
ତମ ଭେଣେଇକି ବସେଇକି ନେଇକି ଯାଉଛୁ, ତମେ ଏଠି ଡାକିବ।
ଆଉ ଭେଣେଇକି ବସେଇଲେ କଣ ଭେଣେଇ ତ।
ଆଉ ତୁ ଯଦି ଭେଣେଇକି ଛାଡ଼ିକି ଫୋନ କଲୁନି?
ହଁ, ତୁ କହିଲୁନି କଣ ଆସ।
ତମେ ଦେଖା ଛାଡ଼ିକି ଆଉଥିଲୁ, ଫୋନ କଲନି ଦେଖିଆ।
ଆରେ ତୁ ଯଦି ଏଠି ରଖେଇଥାନ୍ତୁ କଣ ମୁଁ ଆଉଛି, ଆମେ ଏଠି ରହିଥାନ୍ତୁ।
ତମେ ଏଠି ମାରିଥାନ୍ତ ବୋଲି ସେଇଥିପାଇଁ ମୁଁ ରଖେଇଲି।
ହଁ, ଆମେ ଡାକିଲୁ, ତୁ କାହିଁ କିଛି କହିଲୁନି?
ହଁ, ଆମେ ଭାବିଲୁ ତୁ ଆସିବୁ କି କାହିଁ, ତୁ କହିଥାନ୍ତୁ ମୁଁ ଆଉଛି।
ହଁ।
ମୁଁ ଏଥିପାଇଁ ଗୋଟେ
ଭେଣେଇ ଦେଖ କୋଉ ଡାକିକି ବୁଲୁଛୁ ଭେଣେଇ।
ସେଇ ଯୋଗୁ ରୁଷି ଗଲୁ ଟିକେ ଆଉ। ଆଉ ଭେଣେଇ ସାଙ୍ଗରେ କାହିଁ ଲଗେଇଦେଲୁନି ଭେଣେଇକି?
ଭେଣେଇ ତ କଣ।
ଠିକ୍ ସେ ଭେଣେଇ ଭଉଣୀକି ଟିକେ ଡଙ୍ଗ ନଗା ହେଇଗଲେ ହେଲା ତ। ଭେଣେଇଙ୍କ ଭଉଣୀ ପାଇଁ, ଭେଣେଇଙ୍କ ଭଉଣୀ ତ ଦେଖାଇଛି କିରେ ତୋ ପାଇଁ ଝିଅ।
ତାକୁ ଝାଡ଼ା ଲାଗିଲାଣି ତାକୁ କଥା ଶୁଣିକି।
ହୁଁ, ଝାଡ଼ା ଲାଗିଲାଣି କ'ଣ ଏମିତି ଖାଇ ପକେଇଲୁ?
ଏଇ ବାଦଲା ଟିପ ଦେଇ।
କୋଉଠି
ଆଉ ପଇସା ଉଠେଇବ ପରା।
ହୁଁ, ଦଉନୁ ଆଣେ।
କଣ ଆଧାର କାର୍ଡ ନା କଣ? କଣ ଆଧାର କାର୍ଡ ଗୋଟେ ଛାଡ଼ିଦେଲେ କରିବାକୁ ପଡ଼ିବ। କଣ କେତେ ବର୍ଷ ହେଲେ?
ରଚନା ଟିକେ ଫୋନ କରୁନୁ ତ।
ଆଚ୍ଛା, ତ ତାଙ୍କର ଚାଲିଥିବ 10 ଭୋଜି ଭୋଜି ଚାଲିଥିବ ଆଉ।
ଆଜି 10ରେ କି?
10ରେ ଏଇନେ ଭୋଜି ଖାଉନଥିବେ।
10ରେ ଖାଲି।
ସେ ସନ୍ଧ୍ୟା ବସିକି ଆସ।
ଖାଲି।
ତୋ ନାଁ କ'ଣ? ଆଁ, ତମ ଘର କୋଉଠି? ଘର ଭିତରେ। କିଏ କାହା ଘରଟା ଆଉ ନହେଲେ ଆକାଶ ଉପରେ।
ତୋ ନାଁ କ'ଣ?
ନା କ'ଣ ଟିକେ କହିଦେଲୁ।
ନା କହିଦେଲୁ ତୋ ନାଁଟା କହିଦିଅ।
ଚକୋଲେଟ୍ ଚକୋଲେଟ୍ ଦେଲୁ, ଖାଇଦେବା ଟିକେ ଚକୋଲେଟ୍ଟା। ଏଇ ଚକୋଲେଟ୍ ଦେଲୁ, ଚୋବେଇଦେବା।
ମତେ।
ଏଇ।
କଣ ଖାଉଛି?
ଚୁଚୁମା ଖାଉଛି।
ନଖନଳି।
ମତେ ଟିକେ ଦଉନୁ, ମତେ ଟିକେ ଦେଲୁ, ଖାଇଦେବା। ଦେ ମତେ ଦେ, ମତେ ଦେ। ସେ ଖାଉନି, ମୁଁ ଖାଇବି। ଦେ ଦେ। ଖାଉନି ବଡ଼େ ରୋଟେ ହେଲାଣି। ମୋର ଛୁଆଟା ହେଇଥିବ ବୋଲି। ଦେ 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 ଦେ, 100ଟା ଦେ, 100ଟା ଦେ। ହୋଲିରେ ଗୋଟେ 100ଟା ଦେ, ଆମେ ଥଣ୍ଡା ଟିକେ ଆଣିବାରି। ଆରେ ଇପି ହେଇଛି, ଆଉ ଗୋଟେ ଥଣ୍ଡାଟେ ଆସିଗଲେ କେତେ ମଜା ଲାଗିବ କହ। ଦେଇଦେଇଛି କୋଉଠି? ହଁ, ଆମକୁ ଟିକେ ଦେ।
ଥଣ୍ଡା ଆମେ ମାଗୁଛୁ, ଆମେ
ହଁ, ଆମେ ତ ପିଇନୁ।
ମୁଁ ଧରିଥିଲି, ପଇସା ବାହାର କଲୁ ପକେଇଛୁ।
ରହି ରହି, ଟୁଆନା ତ ପିଇନାହାନ୍ତି। ଟୁଆନା, ଥଣ୍ଡା ପିଇଛ? ଟୁଆନା, ଥଣ୍ଡା ପିଇଛ? ଏ ପିଇନାହାନ୍ତି, ଟୁଆନା ପିଇନାହାନ୍ତି। ଟୁଆନା ଥଣ୍ଡା ପିଇନି। ତୋର ସାଙ୍ଗକୁ ଥଣ୍ଡା ଦେଇନୁ।
ପଳେଇଲି।
ଗୋଟେ ପିଲା ଗୋଟେ ମନ ଖୁସି କରନ୍ତୁ ତ, ବାହାଘର ପିଲା ନାଚିବେ ଡେଇଁ ଡେଇଁକିନା, ଡେଇଁ ଡେଇଁକିନା। ଇପି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ଚୁଲି ବି ଲାଗି ସାରିଲାଣି, ଆଉ ମସଲା ମସଲି ଇପି ବି ସବୁ ରେଡ଼ି ଅଛି। ଏପଟେ ଗୁଡ଼ି ଆମର ଧୁଆ ଧୁଇ କରିବା କଡ଼େଇ ଫଡ଼େଇ ପୁରା ବ୍ୟସ୍ତ। ଏପଟେ ମ୍ୟୁଜିକ୍ ସିଷ୍ଟମ୍ ବି ଆମର ଆସିସାରିଲାଣି। ହଁ, କେତେଟା ହେଇଛି? କେତେଟା ଇପି ହେଇଛି କିରେ?
50ଟା। 60, 60ଟା।
60ଟା। କେତେଟା ଟିଙ୍କ ଇପି ହେଇଛି?
70ଟା ତାକୁ କହିଥିଲୁ, 70 ଉପରେ।
ଗୁରୁ, ଇପି କେତେଟା ହେଇଛି?
ଆଉ 70ଟା ବା।
ହଁ, ଆଉ ଟମାଟୋ ଫମାଟୋ?
ଟମାଟୋ କିଲେ, ପିଆଜ କିଲେ।
ହୁଁ, ମସଲା ଫସଲା ରେଡ଼ି?
ହଁ, ସବୁ ରେଡି, ଖାଲି ତମେ
କେତେ ପିଲା ଖାଇବେ? ପିଲା କାହାନ୍ତି?
ଇପି ହେଇଯିବ 5 ମିନିଟରେ।
ଇପି ହେଇଯିବ 2 ମିନିଟ୍ ପାଇଁ, 2 ମିନିଟ୍ କୁହାଉଥିଲା।
ନାଇଁ, ଏଟା 5 ମିନିଟ୍ ଥରେ ଟିକେ ଚୁଲି ଟିକେ ଦୁର୍ବଳ।
ଖାଲି ଫ୍ରାଏ କରାହବ ଅଣ୍ଡା ଫଣ୍ଡା, ଅଣ୍ଡା ଚୋପା ବି କହୁଛନ୍ତି।
ଅଣ୍ଡା କାଇଁ?
ଦେଖିନ ତମେ?
ମୋବାଇଲ ରଜଗଣି ମାଇଲ।
କୁକୁଡ଼ା ଅଣ୍ଡା ନା ଗଞ୍ଜା ଅଣ୍ଡା ଏଟା?
ଏରା ଆମର କଇଁଛ ଅଣ୍ଡା।
ଗଞ୍ଜା ଅଣ୍ଡା।
କଇଁଛ ଅଣ୍ଡା।
ନାଇଁ, ଗଞ୍ଜା ଦେଇଛି।
ଗଞ୍ଜା ଚାଳ ଉପରେ ଦେଇଛି। ଟିଙ୍କ ଗୋଟେ ଗଞ୍ଜା ପୂର୍ବ ଦିଗକୁ ମୁହଁ କରିକି ଅଣ୍ଡା ଦେଲା। ଅଣ୍ଡା ପଡ଼ିବ କୋଉ କରେ? ଅଣ୍ଡା କୋଉ କରେ ପଡ଼ିବ?
ପେଣ୍ଠି ଯାଇକି ଖାଇଦେଲା।
ଏ ଗୁଡୁ ପେଣ୍ଠି ଖାଇଦେଲା।
ଯାଇଥିଲା ଜଣେ ଆଉ ଏଟା ପୋଛିଦେଲି, ପୋଛିଦେଲି ତମ ଯୋଉ।
ତ ହୋଲିରେ ପୁରା ମୁହଁ ତ ଟିକେ ଟିକେ ଛାଡ଼ିଗଲାଣି, ଖାଲି ମୋର ଛାଡ଼ିନି, ଆଉ ସମସ୍ତଙ୍କ ଛାଡ଼ି ଅଛି। ଚିଆଁ ଟିକେ ଟିକେ ଲାଗିଛି, ଚିଆଁ ପୁରା ପାତିଆ ନାଖେ ଦେଖାଯାଉଛି।
ହାଏ ଗାଇସ୍।
ତ
ମୁଁ ହେ ଇଏ
ତେଲଟା ଧରିକି ପଳେଇବା।
କ୍ୟାସ୍ ଅଛି 10-20 ଟଙ୍କା।
କ'ଣ କରିବେ? ମୁଁ ଆଣିନି କ୍ୟାସ୍, ଫୋନ୍ ପେ କରିଦେବା।
ପିଆଜ କାଟିଲ।
ଫୋନ୍ ପେ ତ ମୁଁ କରିବି।
ତେଲ ଟିକେ ସର୍ଟେଜ୍ ହେଇଗଲା, ଅଣ୍ଡା ଫଣ୍ଡା ବି ଆସିଲାନି, ଆଉ କ'ଣ ଟିକେ ଅଛି କିଣା କିଣି କରିକି ଆଣିବା ଭାରି। ତେଲ 100 ଆଣିବା ଭାରି। ଫୋନ୍ ପେ କଲେ ହବନି ଦାଦା? ଫୋନ୍ ପେ ହଉନି? ଫୋନ୍ ପେ ହଉନି? ଫୋନ୍ ପେ ଆଣ। ଏଠୁ ଯାହା ଦରକାର କିଣା କିଣି କରିକି ନେଇଯିବା।
200 ଟଙ୍କା କେତେ ଟଙ୍କା? 200 ଟଙ୍କା କେତେ ଟଙ୍କା?
ଏଇଟା ହେଲା ବାବୁଲଦାଙ୍କ ଦୋକାନ, କଦଳୀ ଫଦଳୀ ସବୁ ଓହଳା ହେଇଛି। ଆଉ କ'ଣ ନେବା? କେତେ ଅଛି? ଲିଭି ଯାଇଛି।
ଏଇଟା ନେଲେ ତ ଆମର 5 ଟଙ୍କା ବଞ୍ଚିଯିବ।
ହୁଁ, ଆଣ ଭାରି, ଆଉ ରଖିଦିଅ, ନହେଲେ ଉପରେ କ'ଣ କରିଦେବ, ରଖିଦିଅ।
45 ନାହିଁ।
ଇପି ଅଣ୍ଡା ହଉଛି, ଇପି ଅଣ୍ଡା, ଇପି ଅଣ୍ଡା। ଏ ଟିକେ ବ୍ରେକଫାଷ୍ଟ କରିଦେବେ ଆଉ। ହଁ, କୋଉଥିରେ?
ବାଦଲ ଯେ ଭିଡ଼ିଓ କର।
କୋଉଥିରେ? ଅଣ୍ଡା ଫଟେଇକି ରଖିବେନି? ବେଲା ନାହିଁ ପରା। ତ ଏବେ ଇପିର ଓପନିଂ ପ୍ରସ୍ତୁତିଟା ଆରମ୍ଭ ହେଇସାରିଲାଣି।
ମୁଁ ଗୋଟେ କହିବି, ଗୁରୁ ଆମରି ରୋଷେଇ କରୁଛନ୍ତି। ଆଜି ଭଲ ନ ଲାଗିଲେ ତାକୁ କୁହାହବ ଖାଇଲା ବେଳେ। ଆଉ ଭଲ ନ ଲାଗିଲେ ସିଏ ଆଉ ଗୋଟେ ଭୋଜିଟା କାଲି ଦବ ଇପି ସବୁ ଯାକ।
ଯଦି ଭଲ ନ ଲାଗିବ?
ଭଲ ନ ଲାଗିଲେ, ଟେଷ୍ଟ ନ ଲାଗିଲେ।
ଟେଷ୍ଟ ନ ଲାଗିଲେ।
ହଁ, ଏ ଗୁଡୁକୁ ଦେଖ, ଖାଇ ଦଉଛି ପିଆଜ ଗୁରା।
ପିଆଜ ଗୁରା ଖାଇ ପକେଇଲି ଅଣ୍ଡା।
ଗୁଡୁ, ଭଲ ନ ଲାଗିଲେ ଫିଙ୍ଗି ଦବୁ ଟୋଟାଲେ କହୁଛୁ।
ଫିଙ୍ଗିଦବ।
ତେଲ ଢାଳିଆ, ତେଲ ଢାଳିକି କରିକି ମସଲା
କେହି ଖାଇବେନି ଏରା।
ଅବିକା
ବୁଝିପାରିଲୁ? ହେଲା କଣ
ଚଡ଼ଚଡ଼ି ଆରମ୍ଭ ହେଇଯିବ।
ଇପି ସିଝେଇବାନି?
ସିଝେଇବା।
ମସଲା ଦେଇଦବା ହେଲା।
ନା ନା, ଢାଳ ଏମିତି।
ମସଲା ଦେଇକି ଫେରା ସବୁ ଢାଳିବା।
ଟୋଟାଲେ ଢାଳ। ନାଇଁ ନାଇଁ, ସିଏ ଗରମ ପାଣି କରିଦେ, ଭଲ ଲାଗିବ।
ଥିବ ସେଥିରେ ଅଟୋମେଟିକ ହେଲେ ପାଣିଟା ମରିବ। ଆରେ ଏଇଥିରେ ଅଧିକା କିନି ପାଣି ଦବା, ସବୁ ତ ଇପି ଢାଳିବା ହେଲା।
ଆଉ ଅଣ୍ଡାଟା ଭାଇ କୋଉଠି ଭୁଜିଆ କରିବୁ?
ଅଣ୍ଡାଟା ପଛରେ ଭୁଜିଆ ହବ କଡେଇରେ, କଡେଇରେ ସାରିଲା ପରେ ପଡିବ।
ମତେ କାଇଁ ତୋ କଥାଟା ବାଗ ଲାଗିଲାନି।
ତମେ ସବୁ ବୁଝିପାରୁନ ମୋ କଥାଟା।
ଆରେ ଗୁଡୁ ଯାହା କହୁଛି ଠିକ, ତା କଥାରେ ମୁଁ ଏକମତ।
ହଁ, ଲାଷ୍ଟ ପାଣି ଦିଅ। ଆରେ
ଆରେ ତୁ ଜାଣୁ ସେ ରୋଷେଇ
ଆରେ ର, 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 ଗୁଡୁ ରୋଷେଇ କହୁଛନ୍ତି, ଆଜି ଗୁଡୁ ରୋଷେଇ କରିବ ତାକୁ। ବୁଝା।
ଆରେ ମୁଁ ଗୁଡୁ ସହିତ ଏକମତ ନୁହେଁ।
ଏଇ ମସଲାଟା ପକେଇବା ଏଥିରେ ହେଲା, ମସଲା ପକେଇ ପାଣି ପାଣି ଦେଇକି ହେଲା, ମସଲା
ଗୁଡୁ ଯାହା କଥା ମାନ ମୁଁ କହୁଛି ବଳିଆ
ରେଡି।
ପକେଇଦବା।
ଦେଖିବା ଗୁଡୁ ଆମର କ'ଣ କରିଛନ୍ତି। ଆଗକୁ ଆଗକୁ ତାଙ୍କର ରୋଷେଇର ପ୍ରଣାଳୀ ତ ଆପଣମାନେ ଦେଖିବେ ଆଉ ଶିଖିବେ।
ତମେ ଭଲ ଭାବରେ ବାହାର କରିଦେଲୁ, ବାହାର କରିଦେଲା ପରେ ଅଣ୍ଡାଟା ଭୁଜିଆ କରିକି ତାପରେ ମିଶେଇ ଦବା ଆଉ।
ହଁ, ପକା, ପକା, ପକା। ବଢିଆ ବଢିଆ, ବୁଝେଇ ଦେଲା।
ବୁଝିପାରିଲୁ? ହବନି?
ହଁ, ବୁଝେଇ ଦେଲା।
ହେଲା ତ। ଆରେ ସିଝା ଅଣ୍ଡା ନା କଞ୍ଚା ଅଣ୍ଡା କିରେ?
କଞ୍ଚା।
କଞ୍ଚା। ହଁ, ଗଛରୁ
ଗଲା, ଏଇଟା ଗଲା।
କିଛି ନାହିଁ ତ। ଗୋଟେ ଉପରେ ଗୋଟେ ଅଣ୍ଡା ଫଟା, ଅଣ୍ଡା ଫଟା ଫଟି ଚାଲିଛି। ଦେଖିକି ଅଣ୍ଡା ଖାଲି ଫଟେଇବ, ଆଉ କିଛି ଫଟେଇବନି। ଏଇ ତାପରେ ଇଏ ତା ଖୋଳରେ ପକେଇବୁ, ନହେଲେ ସବୁ ଝାଡ଼ା ହବ।
ମସଲା ରଖିଦେ ହେଲା, ଯେତେବେଳେ ଅଣ୍ଡା ପକେଇବୁ।
ଭଲ ଭଲ ଜ୍ଞାନ ଦେଉଥିବାରୁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ।
ହଁ।
ଆରେ ଅଲିନି ପଡିବ, ତାପରେ ମିକ୍ସିଂ କରାହବ, ମିକ୍ସିଂ କରାହେଇ ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ କରାହବ। ହଁ।
ତାପରେ କୁକୁଡ଼ା ପାଖକୁ ପଠେଇଦବ ନାଇଁ?
ଆଉ କେତେଟା ଅଣ୍ଡା ଧରେ? କେତେଟା ଅଣ୍ଡା ଆସିଥିଲା କି?
ଭିତରେ ଫଟା।
କାହ୍ନା ଭୋଜି ହଉଛି ଗୋଟେ, କେମିତି ଲାଗୁଛି?
ଭୋଜି ମସ୍ତ ଲାଗୁଛି।
ଭୋଜି ନ ହେଇକି ମସ୍ତ ଲାଗୁଛି।
ଭୋଜି ଦେଖିବାଠୁ ଖାଇବାରେ ଅଧିକ ଆନନ୍ଦ।
ଟିକେ ପବନ ବେଶୀ ହେଇଗଲା ନା?
କାହିଁକି ନା ଗୁଡୁ କରୁଛି ନା।
ହଁ।
ଆଜି ପୁଣି ନୂଆ ରୋଷେଇଆ।
ନୂଆ ରୋଷେଇଆ।
America return. ସେ ଆଜି ସ୍ପାଇସି ଆଇଟମ କରୁଛନ୍ତି।
ସ୍ପାଇସି ଆଇଟମ।
ବେଶୀ କରିଦେଲେ, ଆମେରିକା ଫେରନ୍ତା ଫେରନ୍ତା।
ହଁ।
ପୁପୁନ ଘରେ ବ୍ରହ୍ମାସ୍ତ୍ର ତିଆରି କରୁଥିଲା।
ହଁ।
ପରମାଣୁ।
ତ ମ୍ୟାଗିର ଯେଉଁ ପ୍ରୋସେସିଂ ରହିଲା, ରୋଷେଇ କରିବା ଅଧା ପାଖାପାଖି ସରି ଆସିଲାଣି। ଏବେ କଟାକଟି ସବୁ ଲଙ୍କା ଟମାଟୋ ଫମାଟୋ କଟେଇକି ସବୁ ଭିତରେ ମସଲା ପଡ଼ିସାରିଲାଣି। ଏଠି ଅଣ୍ଡାଟା ଦେଖିବାର ଦେଖିବା, ଅଣ୍ଡା ସବୁ ଫେଣ୍ଟା ଫେଣ୍ଟି ହେଇକି। ଲୁଣ ପଡ଼ିନି ନା?
ଲୁଣ ପଡ଼ିନି।
ଲୁଣ ଖାଲି ପଡ଼ିବ।
ଗାଇସ୍, ଆମର ସବୁ ରେଡି ହେଇଯାଇଛି, ଅଣ୍ଡା ଫଣ୍ଡା ଫେଣ୍ଟା ହେଇକି ରେଡି। ଏଇଟା ହଉଛି ତେଲ, କୋଉ ତେଲ? ଫ୍ରିଡମ ତେଲ।
ଫ୍ରିଡମ ତେଲ।
ଆମର ସବୁ ପୁରା ପିଓର, ପୁରା ଖାଣ୍ଟି। ଆଉ କଣ?
ବାଦଲ ଢାଳ, ମତେ ଡର ମାଡ଼ିବ।
ଏ ଇଏ ଢାଳିବନି କାଳୁ, ମୁଁ କରୁଛି।
ଗଳା ନା ଢାଲୁ, ଗଳା ନା ଢାଳେ।
ଠିକ ରେ ଆଗରୁ ଉଠ। ତ ଇପି ସହିତ ଏବେ ଅଣ୍ଡାର ମିଶ୍ରଣ ହେଉଛି, ଦେଖିବା ଧରୁଛି ନାହିଁ ତା ଭିତରେ। ହଁ। ନା ହଉଛି, ବାସ୍ନା ହଉଛି ତ ଯାଉ। ହଁ।
ଅବା ଆସ ବସ।
ହଁ।
ରେଡି ନାଇଁ? ହୋଲି ସ୍ପେଶାଲ।
ହଁ, ହେଲ୍ପର କାଟ। ଦିନ ଥିଲା ଗୁଡୁ ଫାଷ୍ଟ, ଏଇ ଯୋଉ ଗୁଡୁ ଆଜି ହେଡ୍ ହେଇକି ଆଇଥିଲା, ଏଇନେ ହେଲ୍ପର ହେଇଗଲା। ଏ ଧର ଆଉ ଟିକେ ଏ ଧର।
କଦଳୀ ପତ୍ର କିଏ ଆଣିଲା?
ଗୁଡୁ।
ଆରେ କଣ ବନ୍ଦ?
ହଲାନି, ହଲାନି।
ଦେଖିକି ଦେଖିକି।
ତ ପିଲାମାନେ ବସି ରାସ୍ତାରେ ଖାଇବାର ଆୟୋଜନ କରିଛନ୍ତି। ତ ଏଇଭଳିଆ ଏବେ ଗାଁ ଦାଣ୍ଡରେ ବସିକି ପିଲାଙ୍କର ଖାଇବା ପିଇବା ଆରମ୍ଭ ହେଇସାରିଲାଣି। ପକେଇ ଦିଅ, କାଟି ପକେଇ ଦିଅ। ଆଉ ଆରେ ଏତେ ଲମ୍ବା କଣ କରୁଛ ବେ? ଆଉ କଣ ପକଉଛ? ହଁ, ଆଉ ଇଆଡ଼େ ଆଉ ହବ କେତେ ପିଲା କି?
ନା, ଏଇଟା ବଳିଆନ ଗୁଲନା ପେଥ।
9, 10, 11, 12, 13, 14।
ପତ୍ର ନାହିଁ, କାହିଁ ପତ୍ର ନାହିଁ? ଆଣେ ଏଇଟା ପକା, ଏଇଟା ବସିବ।
ଆରେ ଏମିତି କଣ ଏଇଆ ଅନ୍ଧାର ହବ?
ରହରେ, ରହ ଟିକେ ବଳିଆ।
ଏଇଠି ଦଉନା, ଆମେ ଭିତରେ ଖାଇବୁ।
ଏ ମଝି ମଝିରେ ଫାଙ୍କା ଛାଡ଼ି ଦିଅ ହେଲା।
ଏ ଉଠାରେ ଇଆଡ଼େ।
ଏ ରହରେ ରହ, ସବୁ ଲାଗୁ।
ଏ ଇଆଡ଼େ ନା।
ରହିଯା ଟିକେ, ରହିଯା ଟିକେ, ଏମିତି ତଳ ବଳ।
ତୁ କାହ୍ନା ସନ୍ଧ୍ୟାବେଳେ ଉପାସ ଥିଲୁ ଲାଗିଲାଣି। ସନ୍ଧ୍ୟାବେଳେ ଉପାସ ଥିଲା କାହ୍ନା ନା କାଲିଠୁ ଉପାସ ଥିଲା କି? ସେଥିରେ ପୁଣି ତୋର କାମ କଲା ବସିକି କାହ୍ନା କହିବ ମୋ ପେଟ ପଡୁଛି, ଇଏ ପଡୁଛି, ସିଏ ପଡୁଛି।
ପୋଡ଼ିଲା।
ହଁ, ସସ୍ ଲଗେଇ ଖା।
ଖାଇବ?
ହଁ, ଖା ଖା। ଚପଲ ହାତ ମାରିଦେଲେ ପୁଣି ଖାଇବୁ ଆଉ ନା ଗୁଡୁ?
ତୁ କୁଆଡ଼େ ଯାଇଥିଲୁ?
ଅନ୍ଧାର ହେଇଗଲା। ଆ ତମେ ତ ଆରେ ମୁଁ ଅନ୍ଧାର କରିଦେଲି, ପୋକ ହବ ନହେଲେ। ମୁଁ ଏଇ ଯୋଉ ଅନ୍ଧାର କରିଦେଲି।
ହଁ, ଆମେ ଏକରେ ବସି ପଡିବୁ। ତମେ ଏକରେ ଛୁରୀ ଆଣୁନ, କାଟି କରିବନ।
ତତେ ତ ସେଇଟା କହୁଛି ଛୁଟି ଆଣେ କାଟ ବୋଲି, ତ ଏଇଟା ଅନଉଛୁ କଣ ବୋଲି?
ତୁ ହାଉଳି।
ଗୁଲୁ, ଏଇଟା ତମ ଦି ଜଣ ବଳିଆ।
ସିଏ ଅଲଗା ଖାଇବେ।
ନାଇଁ, ସିଏ ତାଙ୍କର ଏଇଠି ନହେଲେ ଏପଟେ ବସି।
ହଁ, ହେଇଟା ମଲା, ହେଇଟା କଣ ବସିଲେ କଣ ସାଙ୍ଗରେ କଣ ବସି ପାରିବନି? ଇଏ ହେଲା।
ଚିଆ ବସ ଏଠି, ଚିଆ ଦେବ।
ରହ, ନାଇଁ ନେଇକି ଯିବେ, ରହ ମ, ନେଇକି ଯିବେ। ଚିଆ, ତୁ ଖାଇବୁନି? ତୋ ଦେହ ଭଲ ନାହିଁ, ମୁଁ ଜାଣିଥିଲି ପୁରା। ଏ ତ ତମର ଆଣିକି ବାଟା ଗୁଲୁ।
ଆରେ ସିଏ କଣ କଲେ? ଆରେ ଆଉ କାହାର ଲଗେଇ ଦେ ରେ। ଏଇଠି ଆମେ କାହାର ଖାଇ?
ଆଉ ତମେ, ମୁଁ ଚିଆ। ଚିଆ ହଉଛି।
ଚିଆ ବାହାରେ।
ତମେ ଏଠି।